ନିର୍ବାଚନ ବେଳେ ଆସିଲା ରୋଚକ ଦୃଶ୍ୟ। ବିହାର ଲଖିସରାଇରେ ଦୁଇ ଟପ୍ ନେତା ମୁହାଁମୁହିଁ। ଉପମୁଖ୍ୟମନ୍ତ୍ରୀ ଏବଂ ଆରଜେଡି ନେତା ରାସ୍ତା ଉପରେ ହେଲେ ଯୁକ୍ତିତର୍କ। ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା ଏବଂ ଆରଜେଡି ଏମଏଲସି ଅଜୟ କୁମାର। ଉପମୁଖ୍ୟମନ୍ତ୍ରୀ କହିଲେ, ମଦ ପିଇ ଗୁଣ୍ଡାଗିରି କରୁଛନ୍ତି ଏମଏଲଏସି। ତେବେ ଆରଜେଡି ନେତା ମଧ୍ୟ କହିଲେ, ଘାରିଲାଣି ହାରିବା ଭୟ। ଏମିତି ବିଭିନ୍ନ କଥାକୁ ନେଇ ସେମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଲା। ଦୀର୍ଘ ସମୟ ଧରି ଲୋକଙ୍କ ଗହଳିରେ ନେତାମାନଙ୍କର ହାଇ ଡ୍ରାମା ଦେଖିବାକୁ ମିଳିଲା। ଲଖିସରାଇ ନିର୍ବାଚନ ମଣ୍ଡଳୀର ଘଟଣା ଏବେ ଭାଇରାଲ ହୋଇଛି। ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଥିଲା ଏବଂ ତା ଭିତରେ ରୋଚକ ଦୃଶ୍ୟ ସାମ୍ନାକୁ ଆସିଲା, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା ଗୋଟିଏ ସ୍ଥାନକୁ ଯାଇଥିଲେ ଏବଂ ସେଠାରେ ଗୋଟିଏ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ସେଠାରେ ରାସ୍ତା ନିର୍ମାଣକୁ ନେଇ କ୍ରୋଧିତ ଲୋକମାନେ ତାଙ୍କ ଉପରକୁ, ଗାଡ଼ି ଉପରକୁ କାଦୁଅ ଏବଂ ଗୋବର ମାଡ଼ କରିଥିଲେ ଏବଂ ତା ପରେ ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଉପମୁଖ୍ୟମନ୍ତ୍ରୀ ଏବଂ ଆରଜେଡି ନେତା ରାସ୍ତା ଉପରେ ହିଁ ଯୁକ୍ତିତର୍କ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଲା। ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା ଏବଂ ଆରଜେଡି ଏମଏଲସି ଅଜୟ କୁମାରଙ୍କ ଭିତରେ କଥା କଟାକଟି। ଉପମୁଖ୍ୟମନ୍ତ୍ରୀ ସିଧାସଳଖ କହିଲେ, ମଦ ପିଇ ଗୁଣ୍ଡାଗିରି ଦେଖାଉଛନ୍ତି ଏମଏଲସି ଏବଂ ଆରଜେଡି ନେତା କହିଲେଣି କି ଅନ୍ୟପକ୍ଷରେ ହାରିବାର ଭୟ ଘାରିଲାଣି, ସେଇଥିପାଇଁ ଏମିତି ବିଭ୍ରାନ୍ତ କରାଉଛନ୍ତି ଲୋକଙ୍କୁ। ଏମିତି ବିଭିନ୍ନ କଥାକୁ ନେଇ କଥା କଟାକଟି ଦେଖିବାକୁ ମିଳିଥିଲା। ରାସ୍ତା ଉପରେ ଦୀର୍ଘ ସମୟ ଧରି ଲୋକଙ୍କ ଗହଳି ଜମିଥିଲା ଏବଂ ତା ଭିତରେ ଏଇ ଦୁଇ ନେତାଙ୍କର ହାଇଡ୍ରାମା ଦେଖିବାକୁ।